ଝିପିଝିପି ବର୍ଷାରେ ଭିଜିଲା କଟା ଧାନ। ବାଲେଶ୍ୱର ସୋରରେ ଧାନ ଚାଷ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ବିଲରେ ଧାନ କଟା ହୋଇ ପଡ଼ିଥିବା ବେଳେ ବର୍ଷା ଯୋଗୁଁ ଚାଷୀ ହନ୍ତସନ୍ତ ହୋଇଛନ୍ତି। ଧାନ ଭିଜି ଯାଇଥିବାରୁ ଲୋକେ କଟା ଧାନ ସଂଗ୍ରହ କରିପାରୁନାହାନ୍ତି। କିଛି ସ୍ଥାନରେ ଗଦା ହୋଇଥିବା ଧାନ ଗଜା ହେବାକୁ ବସିଲାଣି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ନିକଟରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ପ୍ରଥମେ ବୁଲବୁଲ ଏବଂ ପରେ ଅଦିନିଆ ବର୍ଷା ଯୋଗୁଁ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଭିଜିଲା ଧାନକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଏଇ ନାଳ କରୁଛି ଆଉ ପାଣିରେ ବୁଡ଼ିକି ରହିଛି ଧାନ ଗୁଡ଼ାକ। ଆଉ ମାଣେ ଜମି ଚାଷ କରିଥିନି, ଏ ପାଣିରୁ ଛାଙ୍କିକି କାଟିଥିନି, ଆଉ କାଟିକି ଏଇ ତ ବଧାଡ଼ି ମାରିଥିନି, ଆଉ ସେ ବଧାଡ଼ି ତଳେ ବି ପାଣି ରହିଛି। ନାଳ କରୁଛୁ ଆଉ ନାଳ କରିକି ତାର ଯାହା ହେବ। ଏପର୍ଯ୍ୟନ୍ତ ତ କୌଣସି ସରକାର ପ୍ରଶାସନର ଦେଖା ଦର୍ଶନ ନାହିଁ।
ଅସୁବିଧା ହେଇଛି। ଆମେ ତ 2-3 ଦିନ ହେଲା ବର୍ତ୍ତମାନ ବସିଛେ, ବର୍ଷା ହେଉଛି, ପୁଞ୍ଜି ମାଣ୍ଡି ଦେଇ ପୁଞ୍ଜି ମଡ଼ା ହେଇଛି। ପୁଞ୍ଜି ମଡ଼ା ମାନେ ବର୍ଷା ହେଉଛି ବର୍ତ୍ତମାନ 2-3 ଦିନ ହେଲା। ଆଗରୁ ଯେଉଁ ଯାଇଥିଲା ବୁଲବୁଲ, ସେ ବାବଦରେ ଆମେ ଧାନ କାଟି ସବୁ ପୁଞ୍ଜି ମାଣ୍ଡି ଦେଇଥିଲୁ। ସେ ବିଷୟରେ ଗଲା ପରେ ତାପରେ ଏବେ 3 ଦିନ ହେଲା ବର୍ଷା ଜୋର ହେଉଛି, ଆମେ କୌଣସି କିଛି କାମ କରିପାରୁନେ, ଘରକୁ ମଧ୍ୟ ଧାନ ନେଇପାରୁନେ, କିନ୍ତୁ ମେସିନ୍ ଆମେ ଝାଡ଼ି ପାରୁନେ, କିନ୍ତୁ ବହୁତ ଆମେ ଅସୁବିଧାରେ ପଡ଼ୁଛୁ। ଆମେ କ'ଣ କରିବା ସେଥିପାଇଁ ଆମେ ବହୁତ।